ନମସ୍ତୁଭ୍ୟं ପ୍ରସିଦ୍ଧ ମମ ଭାସ୍କରं ଦିବାକର ନମସ୍ତୁଭ୍ୟं ପ୍ରଭାକର ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଧ୍ୟାପକ ଦୟାନିଧି ପଣ୍ଡା ତୀର୍ଥକ୍ଷେତ୍ର ଭକ୍ତି ମାଧ୍ୟମରେ ଇଂରାଜୀ ନବବର୍ଷ 2024କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ବର୍ଷ ମହାପ୍ରଭୁଙ୍କ କରୁଣା ଓ ଆଶିଷ ସମସ୍ତଙ୍କ ପ୍ରାପ୍ତି ହେଉ, ଏତିକି ମୁଁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରୁଛି। ଏ ବର୍ଷର ଯେଉଁ ବାର୍ଷିକ ରାଶିଫଳ ରହିଛି, 2024 ମସିହା କିପରି ଭାବରେ କଟିବ, ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି ତାକୁ ନେଇ ଆମେ ଯେଉଁ ଶଙ୍କାକୁ ଦୂରୀକରଣ କରିବା ପାଇଁ ଏ ରାଶିଚକ୍ରରେ ସମସ୍ତ ଜନ୍ମିତ ବ୍ୟକ୍ତିଙ୍କର, ବ୍ୟକ୍ତିବିଶେଷଙ୍କର ଗୋଟିଏ ଗୋଟିଏ ରାଶିର ଚକ୍ରରେ ବାର୍ଷିକ ରାଶିଫଳ କ'ଣ ରହିବ ତାହାକୁ ଆପଣମାନେ ଶ୍ରବଣ କରିବେ। ଏ ବର୍ଷ ଇଂରାଜୀ ନବବର୍ଷ 2024 ତାହା ଦେଖିବାକୁ ଗଲେ ତାର ଅଙ୍କ ସଂଖ୍ୟା ନ୍ୟୁମରୋଲୋଜି ଅନୁସାରେ ତାର 8 ଅଙ୍କ ଆସୁଛି, ଯାହାକି ଶନିଙ୍କ ଅଙ୍କ ଆସୁଛି। ତେଣୁ ଶନି ହେଉଛନ୍ତି ନ୍ୟାୟପ୍ରିୟ, ସେ ନ୍ୟାୟର ଦେବତା। ଯଦି ଶନିଙ୍କର ଭାଗ୍ୟ ସବୁ ବ୍ୟକ୍ତିଙ୍କ ଉପରେ ଶନିଙ୍କର ଦୃଷ୍ଟି ରହିଥାଏ, ତେଣୁ ତାଙ୍କର ଦୃଷ୍ଟି ଫଳରେ ଯାହା ଯେଉଁ ବ୍ୟକ୍ତିମାନଙ୍କର ବାଣିଜ୍ୟ ବ୍ୟବସାୟ ହେଉ କିମ୍ବା କୌଣସି ପାରିବାରିକ ହେଉ, ଏ ଯେଉଁ ତୁମ ରହିଛି, ତେଣୁ ନ୍ୟାୟର ଦେବତା ଶନି ହେଉଛନ୍ତି। ତେଣୁ ସମସ୍ତଙ୍କ ଜୀବନରେ ସେ ଆନନ୍ଦମୟ ଭରିଦେବେ। ତେଣୁ ସମ୍ପୂର୍ଣ୍ଣ ରୂପେ ଏ ବର୍ଷ ଧନ ଆଗମନର ବର୍ଷ। ସବୁ ଯେଉଁମାନେ ସେୟାର ମାର୍କେଟ କରୁଛନ୍ତି କିମ୍ବା କୌଣସି ବ୍ୟବସାୟ କରୁଛନ୍ତି, ସେମାନଙ୍କର ଲାଭ ହେବାର ବହୁ ସମ୍ଭାବନା ରହିଛି। ତେଣୁ ତତ୍ସହିତ ଏଇ ଯେଉଁ 12ଟି ରାଶିଚକ୍ର ରହିଛି, 12ଟି ରାଶି ମଧ୍ୟରୁ 6ଟି ରାଶି ରହିଛନ୍ତି ଯାହାକି ସେମାନଙ୍କର ଭାଗ୍ୟରେ ବହୁତ ଅଭ୍ୟୁଦୟ ଉତ୍ଥାନ ହେବ। ତେଣୁ ଗୋଟିଏ ଗୋଟିଏ ଆମେ ସେ ସମ୍ପର୍କରେ ଶ୍ରବଣ କରିବା, କେଉଁ ରାଶିଙ୍କର ଭାଗ୍ୟ ଭଲ ରହିଛି ଓ କେଉଁ ରାଶି ଭାଗ୍ୟ ଚମକିବ ସେ ବିଷୟରେ ଆମେ ଆଲୋଚନା କରିବା। ଆମେ 12ଟି ରାଶିର ରାଶିଫଳକୁ, ବାର୍ଷିକ ରାଶିଫଳକୁ ଆପଣମାନେ ଦର୍ଶନ ଦେଖିବେ ତୀର୍ଥକ୍ଷେତ୍ର ଭକ୍ତି ମାଧ୍ୟମରେ। ଆସନ୍ତୁ ଆମେ ଜାଣିବା ବର୍ତ୍ତମାନ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ମେଷ ରାଶି ଏ ବର୍ଷ ଇଂରାଜୀ ନବବର୍ଷ 2024 ମସିହାଟି କିପରି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କଟିବ ସେ ବିଷୟରେ ଆମେ ସେ ସମ୍ପର୍କରେ ଜାଣିବା। ମେଷ ରାଶି ହେଉଛନ୍ତି ରାଶିଚକ୍ରର ପ୍ରଥମ ରାଶି। ଏ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଯାହାକି ତିନୋଟି ନକ୍ଷତ୍ର ଦେଇ ଏ ରାଶିରେ ଗତି କରିଥାଏ, ଯଥା ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା। ତେଣୁ ଏ ତିନୋଟି ନକ୍ଷତ୍ର ବିଶିଷ୍ଟ କୃତିକାର ଗୋଟିଏ ପାଦ, ଅଶ୍ୱିନୀର 4 ପାଦ ଏବଂ ଦ୍ୱିଜା ନକ୍ଷତ୍ରର 4 ପାଦ, ଏହିପରି 9 ପାଦ ଗୋଟିଏ ରାଶିରେ 9 ନକ୍ଷତ୍ରର 9 ପାଦ ରହେ। ତେଣୁ ସେହିପରି ତେଣୁ ଏ ବ୍ୟକ୍ତି ଏଇ ରାଶିରେ ଏଇ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନଙ୍କର କିପରି ଭାଗ୍ୟ ରହିବ, ସର୍ବପ୍ରଥମେ ଆମେ ଦେଖିବା ମେଷ ରାଶି। ଯେହେତୁ ଏ ବର୍ଷର କିଛି ସମୟ ବୃହସ୍ପତି ରହିଛନ୍ତି ତାଙ୍କର ରାଶିଚକ୍ରରେ, ତେଣୁ ବୃହସ୍ପତି ରହିବା ଯୋଗୁଁ ସମସ୍ତ କ୍ଷେତ୍ରରେ ଏମାନେ ଜୟଯୁକ୍ତ ହେବେ। ସାଧାରଣତଃ ସମସ୍ତଙ୍କର ଲକ୍ଷ୍ୟ ରହିଥାଏ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଧନ, ପରିବାର, ବିଦ୍ୟା, କ୍ୟାରିୟର ଏବଂ ଶିକ୍ଷା ଏବଂ ପାରିବାରିକ ଜୀବନ, ତତ୍ସହିତ କିପରି ଭାବରେ ସେମାନଙ୍କର ସର୍ଭିସ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଏଇ ଯେଉଁ 9ଟି ଜିନିଷ ରହିଛି ସମସ୍ତଙ୍କର ଲକ୍ଷ୍ୟ ରହିଥାଏ ତା ପ୍ରତି। ପ୍ରଥମେ ଗୋଟିଏ ଗୋଟିଏ କରି ଆମେ ଦେଖିବା ଏ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥାରେ କିପରି ରହିବ। ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ପ୍ରଥମ ଭାବରେ ରହୁଛନ୍ତି, ଗୁରୁ ରହିଛନ୍ତି ଲଗ୍ନରେ, ତେଣୁ ହଂସ ଯୋଗ ସୃଷ୍ଟି କରୁଛି।
ତେଣୁ ହଂସ ଯୋଗ ସୃଷ୍ଟି କରିବା ଯୋଗୁଁ ସ୍ୱାସ୍ଥ୍ୟ ଅବସ୍ଥା ଏ ବର୍ଷ ସେମାନଙ୍କର ବହୁତ ଭଲ ରହିବ। ଏବଂ ମାର୍କେଟିଂ ଯଦି କରୁଛନ୍ତି, ସେଥିରୁ ଲାଭ ମିଳିବ। ଯଦି କୌଣସି ବ୍ୟକ୍ତି ଇଞ୍ଜିନିୟରିଂ କରୁଛନ୍ତି କିମ୍ବା କୌଣସି ସଫ୍ଟୱେୟାରରେ କାମ କରୁଛନ୍ତି, ଠିକେଦାର କାମ କରୁଛନ୍ତି, ମାର୍କେଟିଂ କରୁଛନ୍ତି, ତାହେଲେ ସେମାନଙ୍କର ଏ ବର୍ଷର ଧନର ଆଗମନ ରହିଛି। ଯେହେତୁ ବୃହସ୍ପତି ଏବଂ ମଙ୍ଗଳଙ୍କର ଏ ହେଉଛନ୍ତି ରାଶିର ଅଧିପତି, ସ୍ୱାମୀ ହେଉଛନ୍ତି ମଙ୍ଗଳ, ତେଣୁ ମୂଳ ତ୍ରିକୋଣ ଭାବରେ ବସିଛନ୍ତି। ତେଣୁ ସବୁ ଭାବରେ, ତେଣୁ ସମସ୍ତ ଉପରେ କହିବାକୁ ଗଲେ ମେଷ ରାଶି ଏହି ବର୍ଷ ସମ୍ପୂର୍ଣ୍ଣ ରୂପେ ଭାଗ୍ୟ ଉଦୟ ରହିଛି। ତେଣୁ ଯେଉଁ ଛୋଟ ମୋଟ ଟିକେ କିଛି ଅସୁବିଧା ରହିଛି, ତେଣୁ ଖାଦ୍ୟ ଉପରେ ନିୟନ୍ତ୍ରଣ କରନ୍ତୁ। ଆଉ ଏ ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ଟିକେ ଆଣ୍ଠୁ ଗଣ୍ଠି ଉପରେ ପେନ୍ ଦେଖାଇ ଦେଇପାରେ। ତେଣୁ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ମଝିରେ ମଝିରେ ଯଦି ପେଟରେ କିଛି ଯଦି ସମସ୍ୟା ଦେଖା ଦେଇପାରେ, ତେଣୁ ତା ପ୍ରତି ଟିକେ ଧ୍ୟାନ ଦେବେ। ଏବଂ ଏ ରାଶିର ଯଦି ଦ୍ୱିତୀୟ ଭାବକୁ ଦେଖିବା, ଧନର ଭାବ ଦେଖିବା, ଧନର ଯେଉଁ ରହିଛି, କିପରି ଭାବରେ ଧନ ଉପାର୍ଜନ କରି ଏ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସାଧାରଣତଃ ଇଲେକ୍ଟ୍ରୋନିକ୍ସ ଏବଂ ରେଷ୍ଟୁରାଣ୍ଟ ହେଉ, ସେୟାର ମାର୍କେଟ ହେଉ, ପ୍ଲଟ ବ୍ୟବସାୟ ହେଉ, ଏସବୁ କ୍ଷେତ୍ରରେ, ପ୍ରୋଜେକ୍ଟ ହେଉ, ଏସବୁଥିରେ ସେମାନଙ୍କର ବହୁତ ଲାଭ ମିଳିବାର ବହୁତ ସମ୍ଭାବନା ରହିଛି। ଏବଂ ସେମାନଙ୍କର ଯେଉଁ ରହିଛି ଏକ୍ସଟ୍ରା ଇନକମ୍, ଯେହେତୁ ଅଷ୍ଟମ ଭାବରେ ବୁଧ ଶୁକ୍ର ରହିଛନ୍ତି, ତେଣୁ ଏକ୍ସଟ୍ରା ଇନକମ୍ ମଧ୍ୟ କିଛି ମିଳିବ। ଏବଂ ମାର୍ଚ୍ଚ 2024 ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଏମାନଙ୍କର ଭାଗ୍ୟରେ ବହୁତ ପରିବର୍ତ୍ତନ ଆସିବ। ତେଣୁ ସାଧାରଣତଃ କିଛି ସମୟ ପାଇଁ ଯେଉଁ ଦେଖୁଛନ୍ତି, ଅକ୍ଟୋବର ପରେ ଯଦି କୌଣସି ବ୍ୟକ୍ତିକୁ ଧାର କରଜ ଦେଉଛନ୍ତି, ତାହେଲେ ସାବଧାନ ଟିକେ, କାରଣ ଧାର କରଜ ନିଜ ଲୋକଙ୍କୁ ଦେଲା ପରେ ମାଗିଲା ବେଳେ କିଛି ମାନେ ପ୍ରତିରୋଧ ଆସିଥାଏ। ତେଣୁ ଦେଖି ଚାହିଁ ସେ ବ୍ୟବସ୍ଥା କରିବେ। ତେଣୁ ସାଧାରଣତଃ ଭାବରେ ପ୍ରପର୍ଟି ଏବଂ କିଛି କ୍ରୟ ବିକ୍ରୟ ଯଦି କରୁଛନ୍ତି, ପ୍ଲଟ ବ୍ୟବସାୟ କରୁଛନ୍ତି, ସେଥିରୁ ମଧ୍ୟ ଲାଭ ମିଳିବ, ବହୁତ ସମ୍ଭାବନା ଅଛି। ପାରିବାରିକ ଭାବରେ ଯଦି ଦେଖିବା, ଚତୁର୍ଥର ସ୍ୱାମୀ ଚନ୍ଦ୍ରମା ଯିଏକି ପଞ୍ଚମ ଭାବରେ ବସିଛନ୍ତି, ତେଣୁ ଯାହାକି ପାରିବାରିକ ଜୀବନରେ ବହୁତ କିଛି ଭଲ ରହିବ। ସନ୍ତାନ ପ୍ରାପ୍ତି ରହିଛି, ସନ୍ତାନ ପ୍ରାପ୍ତି ଯୋଗ ରହିଛି। ଏବଂ ଯେଉଁ ବ୍ୟକ୍ତିମାନଙ୍କର ବିବାହ ହୋଇପାରୁନି, କିନ୍ତୁ ଯେଉଁ ପରିବାରରେ ବିବାହ ବ୍ୟକ୍ତି ବିଶେଷଙ୍କର ପିଲାମାନଙ୍କର ବିବାହ ହୋଇପାରୁନି, ଏ ବର୍ଷ ବିବାହ ହେବାର ବହୁତ ସମ୍ଭାବନା ରହିଛି। ଯଦି ଦେଖିବା କ୍ୟାରିୟର କଥା, ବିଦ୍ୟା କ୍ଷେତ୍ରରେ ଦେଖିବା, ତାହେଲେ ଏ ବର୍ଷର ଯେଉଁ ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ସାଧନ ରହିଛି। ଯଥା ବର୍ଷକୁ 18 ବର୍ଷର ପିଲାମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ବହୁତ ସଫଳତା ମିଳିବ। ସେମାନେ ତାଙ୍କର ଜୀବନରେ ବହୁତ ସମ୍ମାନିତ ହେବେ ଏବଂ କିଛି ଆୱାର୍ଡ ଲାଭ କରିବେ। ଯଦି ପ୍ରତିଯୋଗିତା ମୂଳକ କିଛି ପରୀକ୍ଷା ଦେଉଛନ୍ତି, ସେଥି ମଧ୍ୟ କୃତକାର୍ଯ୍ୟ ହେବେ। ଏବଂ ଏ ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ସଙ୍ଗୀତ ପ୍ରିୟ, ତେଣୁ ସଙ୍ଗୀତ, କଳା ଏ ପ୍ରତି ସେମାନଙ୍କର ମନ ରହିବ ସେଇ ପିଲାମାନଙ୍କର। ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପିଲାମାନଙ୍କ ପାଇଁ ଯଦି ସେମାନେ କିଛି ସିଭିଲ ଏକ୍ଜାମ ଦେଉଛନ୍ତି, ସିଭିଲ ସର୍ଭିସ ଏକ୍ଜାମ ହେଉ କିମ୍ବା ବିଦେଶ ଯାତ୍ରା ଯିବା ପାଇଁ ସେମାନେ ମନେ ବଳେଇଛନ୍ତି, ତାହେଲେ ଏ ବର୍ଷ ତାଙ୍କର ସେ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ବିଦେଶ ଯାତ୍ରା ଏବଂ ବାହାର ପାଠ ପଢ଼ିବାକୁ ହେଉ କିମ୍ବା ଚାକିରି କରିବାକୁ ହେଉ, ଏସବୁ କ୍ଷେତ୍ରରେ ଏ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ଯଦି ସର୍ଭିସ ଗୋଟିଏ ସ୍ଥାନରେ କରିଛନ୍ତି, ସେ ସ୍ଥାନରେ ତାଙ୍କର ପ୍ରମୋସନ ମଧ୍ୟ ହେବାର ବହୁ ସମ୍ଭାବନା ରହିଛି ଏବଂ ସ୍ଥାନାନ୍ତରିତକରଣ ମଧ୍ୟ ରହିଛି। ଗୋଟିଏ ସ୍ଥାନରେ ଚାକିରି କରିଛନ୍ତି, ପ୍ରମୋସନ ହେଇକି ଆଉ ଗୋଟିଏ ସ୍ଥାନକୁ ଯିବାର ମଧ୍ୟ ବହୁତ ସମ୍ଭାବନା ଅଛି, ପଦୋନ୍ନତି ମଧ୍ୟ ଅଛି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଏ ବର୍ଷ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ଅଛି। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସାଧାରଣତଃ ସେମାନଙ୍କର ମଧ୍ୟ ଏ ସେୟାର ମାର୍କେଟ ଏବଂ ପ୍ଲଟ ବ୍ୟବସାୟ, ଏ ଠିକେଦାର କାମ, ଇଞ୍ଜିନିୟରିଂ କାମ, ଏଇଥିରେ ସେମାନେ ଲାଭପ୍ରଦ ହେବେ। ଆଉ ଯଦି ପତି ପତ୍ନୀର ସମ୍ପର୍କ କଥା ଦେଖାଯାଏ ତାହେଲେ ବା ପାରିବାରିକ ସମ୍ପର୍କ ଦେଖାଯାଏ, କିଛି ମାତ୍ରାରେ ଯଦି ଏମିତି ଛୋଟ ମୋଟ ଟିକେ ସମସ୍ୟା ଦେଖାଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ମେଷ ରାଶିର ବ୍ୟକ୍ତି ବିଶେଷ ବହୁତ ଭଲ ରହିଛି। ଆଉ ଅଧିକ ଫଳ ଆଶା କରିବା ପାଇଁ ଆପଣ ଯଦି ମଙ୍ଗଳବାର ଦିନ ହନୁମାନଙ୍କର ସୁନ୍ଦରକାଣ୍ଡ ହେଉ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ, ଆନନ୍ଦମୟ, ଶୁଭମୟ ହେବ ଏବଂ ଏ ବର୍ଷ 2024 ମସିହା ଆପଣଙ୍କ ପାଇଁ ଉନ୍ନତି ସାଧନର ପଥ ଦେଖାଦେବ। ଜୟ ଜଗନ୍ନାଥ।